ବିହାର ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳୁଛି ରୋଚକ ଦୃଶ୍ୟ। କେତେବେଳେ ବିହାରବାସୀ ମନ୍ତ୍ରୀଙ୍କ ଗାଡି କାଚ ଭାଙ୍ଗି ଦେଉଛନ୍ତି ତ ଆଉ କେତେବେଳେ ମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ଗାଁରେ ହଟହଟା ମନ୍ତ୍ରୀ। ମନ୍ତ୍ରୀଙ୍କ ପଦଟିଏ କଥା ଶୁଣି ଚିହିକି ଉଠିଲେ ଗ୍ରାମବାସୀ। ଠେଙ୍ଗା ଧରି ଗୋଡାଇଲେ ଗାଁ ଲୋକେ। ଭୟରେ ଝାଳନାଳ ହୋଇ 1 କିଲୋମିଟର ଯାଏଁ ଧୋତି ଟେକି ଦୌଡ଼ିଲେ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଥରେ ଭଲକି ଦେଖନ୍ତୁ ଏ ଭିଡିଓଟିକୁ, କିପରି ଧଇଁସଇଁ ହୋଇ ଗ୍ରାମବାସୀଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ଜୀବନ ବିକଳେ ଦୌଡୁଛନ୍ତି ମନ୍ତ୍ରୀ। ତେବେ ଭିଡିଓରେ ଯେଉଁ ମନ୍ତ୍ରୀଙ୍କ କଥା ଆମେ କହୁଛୁ, ସେ ହେଉଛନ୍ତି ବିହାର ଗ୍ରାମୀଣ ବିକାଶ ମନ୍ତ୍ରୀ ତଥା ଜେଡିୟୁ ନେତା ଶ୍ରବଣ କୁମାର ଏବଂ ତାଙ୍କ ସହିତ ହିଲସା ବିଧାୟକ କୃଷ୍ଣ ମୁରାରୀ ଶରଣଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଗ୍ରାମବାସୀଙ୍କୁ ସହାନୁଭୂତି ଦେବା ପାଇଁ ଯାଇ ଏପରି ଆକ୍ରମଣର ଶିକାର ହୋଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ ବୁଧବାର ମନ୍ତ୍ରୀ ଶ୍ରବଣ କୁମାର ଏବଂ ବିଧାୟକ କୃଷ୍ଣ ମୁରାରୀ ନାଳନ୍ଦାର ମାଲବାନ ଗାଁକୁ ଯାଇଥିଲେ। ନିକଟରେ ଉକ୍ତ ଗାଁରେ ଏକ ସଡ଼କ ଦୁର୍ଘଟଣାରେ 8 ଜଣ ମହିଳାଙ୍କ ସମେତ 9 ଜଣ ପ୍ରାଣ ହରାଇଥିବା ବେଳେ ନିଜର ପ୍ରିୟଜନକୁ ହରାଇଥିବା ପରିବାରକୁ ଭେଟି ସହାନୁଭୂତି ଦେବାକୁ ଗାଁକୁ ଯାଇଥିଲେ ମନ୍ତ୍ରୀ ଏବଂ ଏହି ସମୟରେ ଗାଁ ଲୋକମାନେ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରି ମନ୍ତ୍ରୀଙ୍କ ଆଗରେ ନାରାବାଜି କରିଥିଲେ। କିନ୍ତୁ ମନ୍ତ୍ରୀ ସେମାନଙ୍କ ଦାବି ସଙ୍ଗେ ସଙ୍ଗେ ପରିବର୍ତ୍ତେ ପରବର୍ତ୍ତୀ ସମୟରେ ବିଚାର କରାଯିବା ନେଇ କହିଥିଲେ। ଆଉ ମନ୍ତ୍ରୀଙ୍କ ଏହି ପଦଟିଏ କଥା ଶୁଣି ଚିହିକି ଉଠିଥିଲେ ଗ୍ରାମବାସୀ। ପଥର ଠେଙ୍ଗା ଧରି ମନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରୁ ବଞ୍ଚିବା ପାଇଁ ମନ୍ତ୍ରୀ ଧୋତି ଟେକି ଦୌଡ଼ି ପଳାଇଥିଲେ। ପୋଲିସ ଏବଂ ଅଙ୍ଗରକ୍ଷୀ ଥିବା ସତ୍ତ୍ୱେ ମନ୍ତ୍ରୀଙ୍କୁ ଏପରି ଆକ୍ରମଣ କରାଯାଇଥିବା ଦେଖିବାକୁ ମିଳିଛି। ସେପଟେ ଏହାକୁ ରାଜନୈତିକ ରୂପ ଦେଇଛି ଜେଡିୟୁ। ବିରୋଧୀ ଏପରି କରିଥିବା ଅଭିଯୋଗ ଆଣିଛି ଦଳ। ତେବେ କିଛିଦିନ ତଳେ ବିହାରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଙ୍ଗଲ ପାଣ୍ଡେଙ୍କ ଗାଡିକୁ ଆକ୍ରମଣ କରି କାଚ ଭାଙ୍ଗି ଦେଇଥିଲେ ଅଞ୍ଚଳବାସୀ। ଆଉ ଏବେ ଆଉ ଜଣେ ମନ୍ତ୍ରୀଙ୍କୁ ଆକ୍ରମଣ କରାଯାଇଛି, ଯାହାକୁ ନେଇ ବିହାର ରାଜନୀତିରେ ଏଥର ସତ୍ତା ପରିବର୍ତ୍ତନ ହେବା ନେଇ ଏସବୁ ଭିଡିଓରୁ ଆଶଙ୍କା ବୃଦ୍ଧି ପାଇଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।